ନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। କାର୍ତ୍ତିକର ମାହାତ୍ମ୍ୟ ୟାକୁ ବର୍ଣ୍ଣନା କରିବାକୁ ଗଲେ ଅନେକ ରାତି ପାଇଯିବ, କାରଣ ଏ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ। ତେବେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ପୂର୍ବକ ଆପଣ ଚାହିଁ ରହିଛନ୍ତି ପତିତ ପାବନ ବାନା ନୀଳଚକ୍ରଙ୍କୁ ଚାହିଁ ରହିଛନ୍ତି, ପତିତ ପାବନ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏ ସଂସାର ଭିତରେ ଯେତେବେଳେ ଆନନ୍ଦ ଖୋଜିବା, ସଂସାର ଭିତରେ ଖୁସି ଖୋଜିବା, ସଂସାର ଭିତରେ ଶାନ୍ତି ଖୋଜିବା, କେବଳ ଦୁଇଟି ଆଖିରେ ହିଁ ମିଳିଥାଏ ସଂସାରର ସମସ୍ତ ଶାନ୍ତି, ସମସ୍ତ ଆନନ୍ଦ। ସେ ଦୁଇଟି ଆଖି ହେଉଛି ମହାପ୍ରଭୁଙ୍କର ଚକା ଚକା ଆଖି। ଯେଉଁ ଚକା ଆଖିରେ ସମସ୍ତେ ହଜିଯାଆନ୍ତି, ଯେଉଁ ଚକା ଆଖିରେ ସର୍ବସ୍ୱ ସେ ଦେଖନ୍ତି, ଯେଉଁ ଚକା ଆଖିରେ ସମସ୍ତ ପ୍ରାପ୍ତି ହେଇଥାନ୍ତି, ସେଇ ମହାପ୍ରଭୁଙ୍କର ଆଖି ହେଉଛି ଚକା ଆଖି, ବ୍ରହ୍ମନେତ୍ର ବୋଲି କୁହାଯାଏ। ଏ ବ୍ରହ୍ମନେତ୍ରକୁ ଯେତେବେଳେ ଚର୍ମନେତ୍ରର ଦର୍ଶନ ମିଳିଥାଏ, ଚର୍ମନେତ୍ର ସହିତ ବ୍ରହ୍ମନେତ୍ରର ମିଳନ ହୋଇଥାଏ, ଅପରନ୍ତୁ ଅପୂର୍ବ ଆନନ୍ଦ ଲାଭ କରିଥାଏ ଜୀବ। ଏ ଆନନ୍ଦ ଲାଭ କରିଥାଏ ସେଇ ସଦାନନ୍ଦଙ୍କ ଠାରୁ, କାରଣ ସଂସାର ଭିତରେ ରହି ସେ ଖୋଜୁଥାଏ ଆନନ୍ଦ। ଶରୀର ଓ ସଂସାରର ନିରନ୍ତର ପରିବର୍ତ୍ତନ ହେବା କଥା ସମସ୍ତଙ୍କର ଅନୁଭବ ଅଛି, କିନ୍ତୁ ନିଜର ପରିବର୍ତ୍ତନର ଅନୁଭବ କାହାରିକୁ ହୁଏ ନାହିଁ। ନିଜର ଯେ ପରିବର୍ତ୍ତନ ହେବା ଆବଶ୍ୟକ, ନିଜର ପରିବର୍ତ୍ତନର ଅନୁଭବ କାହାରିକୁ ହୁଏ ନାହିଁ। ଶରୀର ବାଳକରୁ ଯୁବକ, ଯୁବକରୁ ବୃଦ୍ଧ ହୁଏ, କିନ୍ତୁ ସ୍ୱୟଂର କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅବସ୍ଥା ବଦଳିଲେ ମଧ୍ୟ ମୁଁ ସେଇ ଅଟେ, ଏହି ଅନୁଭବ ସମସ୍ତଙ୍କୁ ହୋଇଥାଏ। ସୁତରାଂ ଆମେ ସମସ୍ତେ ସଂସାରର ମାୟା, ସଂସାର ଜାଲରେ ପଡ଼ି ଅବଶ୍ୟ ଅନେକ ଯନ୍ତ୍ରଣା, କଷ୍ଟ ଅନୁଭବ କରିଥାଉ। ମନୁଷ୍ୟ ମୁକ୍ତ ଓ ସ୍ୱାଧୀନ ହୋଇ ଭଗବାନଙ୍କ ସହ ପ୍ରେମ ଆଦାନ ପ୍ରଦାନ କରିବ କେତେବେଳେ? ଯେତେବେଳେ ସଂସାର ମାୟାର ଅନୁଭବ ସେ କରିଥାଏ, ଭଗବାନଙ୍କୁ ତାକୁ ବୋଧ ପ୍ରଦାନ କରିଥାନ୍ତି। କାରଣ ଭଗବାନଙ୍କୁ ଯେତେବେଳେ ଖୋଜିଥାଏ ମନୁଷ୍ୟ, ସେତିକି ବେଳେ ଖୋଜିଥାଏ ଭଗବାନଙ୍କର ଠାରୁ କୃପା, ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତି ଆଶା ନେଇ। ମନୁଷ୍ୟ ଯେତେବେଳେ ସେଇ ବୋଧରେ ସନ୍ତୁଷ୍ଟ ହୋଇ ଭଗବାନଙ୍କୁ ଭୁଲିଯାଏ, କାରଣ ସମସ୍ତେ ଜାଣିଛନ୍ତି ଆମେ ଗୋଟେ ଉଦ୍ଦେଶ୍ୟ ରହିଛି, ଏଇ ଉଦ୍ଦେଶ୍ୟର ଭଗବାନ ତାକୁ ବୋଧ ପ୍ରଦାନ କରନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ସେଇ ବୋଧରେ ସନ୍ତୁଷ୍ଟ ହୋଇ ଭଗବାନଙ୍କୁ ଭୁଲିଯାଏ, ସେତେବେଳେ ଭଗବାନ ତା ଉପରେ କୃପା କରି ତାକୁ ପ୍ରେମ ସ୍ୱାଦକ କରାଇବା ଉଦ୍ଦେଶ୍ୟରେ ପ୍ରେମ ସ୍ୱାଦନ କରେଇଥାନ୍ତି। ଏ ପ୍ରେମ ସ୍ୱାଦନ କରାଇବା ଉଦ୍ଦେଶ୍ୟରେ ସେଇ ବୋଧକୁ ମଧ୍ୟ ନିରସ କରିଦେଇଥାନ୍ତି। ସେଥିପାଇଁ ବୋଧବାନ ମନୁଷ୍ୟକୁ କେବେ କେବେ ନିଜ ମଧ୍ୟରେ ଅପାର ଆନନ୍ଦ ଅନୁଭୂତ ହୁଏ ତ ଆଉ କେବେ କେବେ ନିରସତା ଅନୁଭବ ହୁଏ। କେବେ ପୂର୍ଣ୍ଣତ୍ୱ ଦେଖାଯାଏ ତ ଆଉ କେବେ ନ୍ୟୁନତା ଦେଖାଯାଏ। ଅନୁଭବ ହେଉଛି ପ୍ରକୃତରେ ଯିଏ ଯେତେବେଳେ ଅନୁଭବ କରେ, ଯାହା ବି ଅନୁଭବ କରୁ, ଅନୁଭବ ପ୍ରତ୍ୟେକ ସମର୍ପିତ ହେଇ ଭଗବାନଙ୍କ ପଦାରବିନ୍ଦରେ ଯିବା ଆବଶ୍ୟକତା ହୋଇଥାଏ। ଯେତେ ଯାହା କଷ୍ଟ, ଯୁଦ୍ଧ, ଦୁଃଖ ଆସିଲେ ବି ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ ସେଇ ଦୁଃଖରୁ ହିଁ ସେ ଉଦ୍ଧାର କରିଥାନ୍ତି ଜୀବକୁ। ଭଗବତ ପ୍ରେମରେ କେତେ ଯେ ଆନନ୍ଦ ଅଛି, ତାହାର ବର୍ଣ୍ଣନା ଅସମ୍ଭବ ହୋଇଥାଏ। ସେଇ ପ୍ରେମରେ ଯେଉଁ ଆନନ୍ଦ ଅଛି, ତାହା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାର ନାହିଁ। କାରଣ ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ବିନାଶ ଘଟେ ଏବଂ ମନୁଷ୍ୟ ସନ୍ତୁଷ୍ଟ ହୋଇଯାଏ, କୃତକୃତ୍ୟ ଜ୍ଞାତ ଜ୍ଞାତବ୍ୟ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ମାତ୍ର ପ୍ରେମ ପ୍ରାପ୍ତି ହେଲେ ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ, ବରଂ ତାର ଆନନ୍ଦ ଉତ୍ତରୋତ୍ତର ବୃଦ୍ଧି ପାଉଥାଏ। ସେ ପ୍ରେମ ଅବିନାଶୀ ଓ ଚିନ୍ମୟ, ତାହା କୌଣସି କ୍ରିୟା, ଅଭ୍ୟାସ ଓ ବିଚାର ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବିଚାର ଦ୍ୱାରା ଜଡ଼ତ୍ୱ ତ୍ୟାଗ ହୋଇପାରେ, ନିଜ ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ପ୍ରେମ ପ୍ରାପ୍ତି ହୋଇଯିବା ସମ୍ଭବ ନୁହେଁ। ପ୍ରେମ ପ୍ରାପ୍ତି ହୁଏ ମୁଁ ଭଗବାନଙ୍କର ଓ ଭଗବାନ ହେଉଛନ୍ତି ମୋର, ଏଇ ଭାବ ହିଁ ଜାଗ୍ରତ କରିବା କଥା ଯିବ। ଏଇ ବିଶ୍ୱାସ ପ୍ରଗାଢ଼ ହେଲେ, ଅନ୍ୟ ଶବ୍ଦରେ କହିବାକୁ ଗଲେ, ଏ ଯେଉଁ ଶବ୍ଦ ଯେ ଭଗବାନ ମୋର, ମୁଁ ଭଗବାନଙ୍କର, ଏଇ ଶବ୍ଦରେ କହିଲେ ସଂସାର ପ୍ରତି ଯେଉଁ ଆକର୍ଷଣ ରହିଛି ତା ଭଗବାନଙ୍କ ପ୍ରତି ହୋଇଗଲେ ପ୍ରେମ ପ୍ରାପ୍ତି ହୁଏ। ପ୍ରକୃତରେ ସେଇ ପ୍ରେମର ଦାତା ମଧ୍ୟ ଭଗବାନ। ଯେଉଁ ପ୍ରେମର ଅନ୍ୱେଷଣ, ଯେଉଁ ପ୍ରେମ ପ୍ରାପ୍ତି ପାଇଁ ବିକଳ ହେଉଛେ, ଆନନ୍ଦ ପାଇଁ ବିକଳ ହେଉଛେ, ସେ ଆନନ୍ଦ ପ୍ରେମର ଦାତା ହେଉଛନ୍ତି ଭଗବାନ। ସଦାନନ୍ଦ କୁହାଗଲା ସେଥିପାଇଁ। ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗୀ ହୁଏ। କାରଣ ଗୋଟିଏ ମନୁଷ୍ୟ ଯେତେବେଳେ କର୍ମଷ୍ଠ କର୍ମଯୋଗୀ ହୋଇଥାଏ, କାହାର କୃପା, କାହାର ସାନ୍ନିଧ୍ୟ? ଭଗବାନଙ୍କର। ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗୀ ହୁଏ। ତାଙ୍କ ପ୍ରଦତ୍ତ ଜ୍ଞାନରେ ମନୁଷ୍ୟ ଜ୍ଞାନୀ ହୁଏ, ତାଙ୍କ ପ୍ରଦତ୍ତ ପ୍ରେମରେ ମନୁଷ୍ୟ ପ୍ରେମୀ ହୁଏ। ମନୁଷ୍ୟଠାରେ ଯାହା ବି ବିଶେଷତ୍ୱ, ବୈଚିତ୍ର୍ୟ ପରିଲକ୍ଷିତ ହୁଏ, ସେସବୁ ତାଙ୍କରି ଭଗବାନଙ୍କର ଦାନ ହୋଇଥାଏ। ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦର୍ଶନ, ସେଇ ପ୍ରଭୁଙ୍କର ବଡ଼ ଦେଉଳ ବୋଲି ଯାହାଙ୍କୁ କହୁଛେ, ଅତ୍ୟନ୍ତ ପବିତ୍ର ନିବାସସ୍ଥଳୀ ଭଗବାନଙ୍କର ଇଏ ଶ୍ରୀମନ୍ଦିର, ଯେଉଁ ମନ୍ଦିର ଭିତରେ ମହାପ୍ରଭୁ ରହି ଯୁଗ ଯୁଗ ଧରି ଲୀଳା କରୁଅଛନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସପ୍ତତା ବିଗ୍ରହ ରୂପରେ ଉପାସନା ପାଇ ଆସୁଛନ୍ତି। ସେଇ ଭଗବାନଙ୍କର ଶରଣାପନ୍ନ ହେଲେ ହିଁ ପ୍ରକୃତ ଆନନ୍ଦ ମିଳିଥାଏ। ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହାନ୍ତି, ଯଦି କହିବା, କାରଣ ଭଗବାନଙ୍କ ପାଖକୁ ଆମେ ସମସ୍ତେ ଆସୁଛେ, ସମସ୍ତଙ୍କର କିଛି ନା କିଛି ମାଗୁଣି ଥାଏ। କାହାର ଘର ହେଉନାହିଁ, କାହାର ପୁଅ ବିବାହ ହେଇପାରୁନାହିଁ, କାହାର ଘର ଦ୍ୱାର ତିଆରି ହେଇପାରୁନାହିଁ, କାହାର କଷ୍ଟ ରହିଛି, କାହାର ରୋଗ ରହିଛି, ଏ ବିଭିନ୍ନ ପ୍ରକାର କିଛି ନା କିଛି ମାଗୁଣି ନେଇ ମହାପ୍ରଭୁଙ୍କ ସମ୍ମୁଖରେ ଆସି ଆମେ ମାଗିଥାଉ। କିନ୍ତୁ ଯଦି ଭଗବାନଙ୍କୁ ଆମେ ମାଗିବା, ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହାନ୍ତି, ମନ ଭିତରେ ଇଚ୍ଛା କରନ୍ତି, ତେବେ ପ୍ରେମ ହିଁ ମାଗନ୍ତୁ। କିଛି ପାଇବାକୁ ଚାହିଁଲେ ପ୍ରେମ ହିଁ ଚାହାନ୍ତୁ। ଭଗବାନଙ୍କୁ ଥରେ କୁହନ୍ତୁ, ପ୍ରଭୁ, ମୋ ହୃଦୟ ଭିତରେ ପ୍ରେମ ଟିକେ ସୃଷ୍ଟି କରିଦିଅନ୍ତୁ। କାରଣ ସେଇ ପ୍ରେମର ବଳ, କେବଳ ପ୍ରେମ ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ନାହିଁ। ମନୁଷ୍ୟକୁ ସେଇ ପ୍ରେମ ରସର ଆସ୍ୱାଦନ କରାଇବା ପାଇଁ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସନ୍ତି, ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି। କାହିଁକି ନା ଏ ପ୍ରେମ ରସଙ୍କୁ ବାଣ୍ଟିବା ପାଇଁ ଯୁଗ ଯୁଗେ ମହାପ୍ରଭୁ ଆସିଥାନ୍ତି। ତେଣୁ ଯେଉଁ ବିବିଧ ଲୀଳା କରନ୍ତି ଏବଂ ତାଙ୍କ ହୃଦୟର ଚରମ ତଥା ସର୍ବବୃହତ୍ତମ ଗୋପନୀୟ ତଥା ଶରଣାଗତି ସମ୍ବନ୍ଧରେ ଉପଦେଶ ମଧ୍ୟ ପ୍ରଦାନ କରିଥାନ୍ତି। ଅନେକ ଶାସ୍ତ୍ର, ଗୀତା, ଭାଗବତରେ ବର୍ଣ୍ଣନା ମଧ୍ୟ ମୁଖ ନିଃସୃତ ବାଣୀ ଭଗବାନଙ୍କର ପ୍ରଦତ୍ତ ରହିଥାଏ। ସିଂହଦ୍ୱାରର ଦୃଶ୍ୟ ଅତ୍ୟନ୍ତ ପବିତ୍ରତାର ଭାବ ଯେଉଁ ଦ୍ୱାର ଦେଶ ସୃଷ୍ଟି କରେ ସମସ୍ତଙ୍କ ମନ ଭିତରେ। ପ୍ରତ୍ୟେକ ଜୀବ ଏ ଦ୍ୱାରସ୍ଥ ହୋଇଥାଏ, କାରଣ ଏଇ ଦ୍ୱାରରେ ହିଁ ମୁକ୍ତି ମିଳିଥାଏ, ଏଇ ଦ୍ୱାରରେ ହିଁ ମୋକ୍ଷ ମିଳିଥାଏ। ଶରୀରର ଯିଏ ସମର୍ଥ, ସିଏ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରୁଛି। ଶରୀରରେ ଯିଏ ଅସମର୍ଥ, ଶରୀର ଆସିବା ପାଇଁ ସିଏ ଅସମର୍ଥ ହୋଇଥାଏ, ପ୍ରଭୁଙ୍କ ଦୟାରୁ ମଧ୍ୟ ସିଏ ଆସିଥାଏ। ସମସ୍ତଙ୍କ ପ୍ରବେଶ ପଥ ଏହି ପୂର୍ବଦ୍ୱାର ଧର୍ମର ଦ୍ୱାର, ଯେଉଁ ଧର୍ମର ଦ୍ୱାରରେ ଧର୍ମର ଦେବତା ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ବିରାଜମାନ କରିଛନ୍ତି। ଧର୍ମର ଦ୍ୱାର, କାରଣ ଶ୍ରୀକ୍ଷେତ୍ରର ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ। ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ନେଇ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ଭକ୍ତମାନେ, ପ୍ରଭୁ ବି ମଧ୍ୟ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ପ୍ରଦାନ କରନ୍ତି। ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି କ୍ଷେତ୍ରରେ ମିଳିଥାଏ, ଧର୍ମ ପାଇଯିବେ, ଅର୍ଥ ପାଇଯିବେ, ଧର୍ମ, ଅର୍ଥ, କାମନା ପାଇଯିବେ, କିନ୍ତୁ ମୋକ୍ଷ ପାଇବାକୁ ହେଲେ ମୁଖ୍ୟ ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏକି ମୁକ୍ତି ପ୍ରଦାନ କରନ୍ତି ଜୀବକୁ, ମୋକ୍ଷ ପ୍ରଦାନ କରନ୍ତି ଜୀବକୁ। ଏଠି ଦର୍ଶନରେ ମିଳିଥାଏ ମୁକ୍ତି ମୋକ୍ଷ, ନିର୍ମାଲ୍ୟ କଣିକାଏ ମହାପ୍ରସାଦରେ ମିଳିଥାଏ ମୁକ୍ତି ମୋକ୍ଷ। ତେଣୁ ଯେଉଁ ଦେବତାଙ୍କର ଦର୍ଶନରେ ମୁକ୍ତି ମିଳେ, ଯେଉଁ ଦେବତାଙ୍କ ପ୍ରସାଦ ମହାପ୍ରସାଦରେ ମୁକ୍ତି ମିଳେ, ସେଇ ମହାପ୍ରସାଦ ହେଉଛି ମହାପ୍ରଭୁଙ୍କର ଉଚ୍ଛିଷ୍ଟ। ସେଇ ମହାପ୍ରସାଦର ବିତରଣର କେନ୍ଦ୍ର ଆନନ୍ଦ ବଜାର ଦୃଶ୍ୟମାନ ହେଉଛନ୍ତି। ସଦା ସର୍ବଦା ଶରଣାପନ୍ନ ଜାଗ୍ରତ ହେବା ଦରକାର ଯେ ପ୍ରଭୁଙ୍କ ପଦାରବିନ୍ଦରେ ଏ ମନ ଥାଉ, ଏ ଶରୀର ଥାଉ। ଭଗବାନ ମନୁଷ୍ୟର ସର୍ଜନା ନିଜ ସୁଖ ପାଇଁ କରିନାହାନ୍ତି। ମଣିଷର ସୃଷ୍ଟି, ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷକୁ କହିଲେ ଭଗବାନ, କାରଣ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ବିବେକ ପ୍ରଦାନ କରିଛନ୍ତି। ଯେଉଁ ବିବେକକୁ ପଚାରି ମନୁଷ୍ୟ ତାର ସମସ୍ତ କାର୍ଯ୍ୟ କରିବାର ବିଧାନ ରହିଥାଏ। ଯେବେ ବି କିଛି କାର୍ଯ୍ୟ କରୁଛନ୍ତି, ବିବେକକୁ ପଚାରନ୍ତୁ, କୋଉଟା ଭୁଲ କୋଉଟା ଠିକ। ମନ କହି ନପାରେ, କିନ୍ତୁ ବିବେକ କହିବ କୋଉଟା ଠିକ କୋଉଟା ଭୁଲ। ଯେତେବେଳେ ବି ଯେଉଁ କାର୍ଯ୍ୟ କରିବା ପୂର୍ବରୁ ହୃଦୟ ମଧ୍ୟରେ ଥିବା ବିବେକ ଯେଉଁ ଭଗବାନ ଗୁରୁ ସ୍ୱରୂପରେ ପଚାରି ବୁଝିଲେ ସିଏ ହିଁ ପଥ ପ୍ରଦର୍ଶକ ହୁଅନ୍ତି ଭଗବାନ। ତେଣୁ ଭଗବାନ ମନୁଷ୍ୟର ସର୍ଜନା ନିଜ ସୁଖ ପାଇଁ କରିନାହାନ୍ତି କି ତାକୁ ଭୋଗରେ ପ୍ରବୃତ୍ତ କରାଇବା ପାଇଁ କରିନାହାନ୍ତି କିମ୍ବା ତା ଉପରେ ଶାସନ କରିବାକୁ କରିନାହାନ୍ତି, ବରଂ ଜୀବ ତାଙ୍କୁ ପ୍ରେମ କରିବ ଏବଂ ସେ ଜୀବକୁ ପ୍ରେମ କରିବେ, ଜୀବ ତାଙ୍କୁ ଆପଣାର କରିବ, ସେ ଜୀବକୁ ଆପଣାର କରିବେ, ଜୀବ ତାଙ୍କୁ ଦେଖୁଥିବ, ସେ ଜୀବକୁ ଦେଖୁଥିବେ। ଏହି ଉଦ୍ଦେଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଉଦ୍ଦେଶ୍ୟ, ସୃଷ୍ଟିର ଉଦ୍ଦେଶ୍ୟ, ଜୀବ ଜଗତକୁ ସୃଷ୍ଟି କଲେ, ମନୁଷ୍ୟ ଜାତିକୁ ସୃଷ୍ଟି କଲେ। ଭଗବାନଙ୍କୁ ଜୀବ ଯେତେବେଳେ ପ୍ରେମ କରିଥାଏ, ଜୀବ ତାଙ୍କୁ ଆପଣାର କରିଥାଏ, ଭଗବାନ ମଧ୍ୟ ଆପଣାର କରିଥାନ୍ତି, ଜୀବକୁ ପ୍ରେମ କରିଥାନ୍ତି। ଏହି ଉଦ୍ଦେଶ୍ୟକୁ ବୁଝି ଭଗବାନ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଅଭିପ୍ରାୟ ଯେତେବେଳେ ଦେଖିବେ, ଭଗବାନ ମନୁଷ୍ୟକୁ ନିଜର ଦାସ ଅଧୀନ କରନ୍ତି ନାହିଁ। ମନୁଷ୍ୟକୁ କେବେ ଭଗବାନ ଦାସ ବୋଲି ଅଧୀନ କରନ୍ତି ନାହିଁ, ବରଂ ନିଜ ସମାନ କରିଦିଅନ୍ତି, ନିଜ ସାଧନ ଆଦର କରନ୍ତି। ଭକ୍ତିରେ ହିଁ ମନୁଷ୍ୟ ଭଗବାନଙ୍କର ଦାସ ହୋଇଯାଉଥିବାରୁ ଭଗବାନ ଭକ୍ତି ଦେବାକୁ ସଙ୍କୋଚ ବୋଧ କରନ୍ତି। ସୁନ୍ଦର ଭାବରେ ଏ ବିଷୟରେ ଭାଗବତରେ ବର୍ଣ୍ଣନା ରହିଛି। ଭଗବାନଙ୍କର ଯେଉଁ ଦ୍ୱାର ଦେଖୁଛନ୍ତି, ପୂର୍ବ ଦ୍ୱାର, ଧର୍ମର ଦ୍ୱାର, ପ୍ରମୁଖ ଦ୍ୱାର, ଯେଉଁ ଦ୍ୱାରକୁ ଆସିଗଲେ ସମସ୍ତ ଜ୍ଞାନ ପ୍ରାପ୍ତି ହୋଇଯାଏ। ସମସ୍ତ ଜ୍ଞାନ, ମଣିଷର ଧର୍ମ କ'ଣ, ଆପେ ଆପେ ତା ସ୍ୱତଃ ହୃଦୟ ଭିତରେ ଜାଗ୍ରତ ହୁଏ। ସ୍ୱଧର୍ମକୁ ପାଳନ କରିବା ପ୍ରଥମ କର୍ତ୍ତବ୍ୟ ମନୁଷ୍ୟର ଧର୍ମ, ମନୁଷ୍ୟ ଜାତିର ଧର୍ମ। ତେଣୁ ସମସ୍ତେ ଧର୍ମକୁ ଧାରଣ କରନ୍ତି, କର୍ମକୁ ପାଳନ କରନ୍ତି। ଯେଉଁ ପୂର୍ବାଭିମୁଖୀ ପୂର୍ବଦ୍ୱାର ପାଖରେ ଆଉ ଗୋଟିଏ ଗୃହ ଦେଖୁଛନ୍ତି, ସେ ହେଉଛନ୍ତି ବଡ଼ ଛତା ମଠ। ଭକ୍ତ ଆଜି ସେଇ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ରହି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ମନ ଭିତରର ଯେଉଁ ଭକ୍ତିର ଆବେଗକୁ ବୃଦ୍ଧି କରିବାରେ ସହାୟତା ହେଉଛନ୍ତି ଇଏ ଅରୁଣ ସ୍ତମ୍ଭ। କାରଣ ସ୍ତମ୍ଭ ଉପାସନା ଆମର ସନାତନ ଧର୍ମରେ ରହିଥାଏ। ପ୍ରଥମେ ତ ଗୋଟିଏ ସ୍ତମ୍ଭକୁ ଆମେ ସ୍ପର୍ଶ କରିଥାଉ। ସିଂହଦ୍ୱାର ନିକଟକୁ ଆସିଲେ ହାତ ଆପେ ଆପେ ଚାଲିଯାଏ ଅରୁଣ ସ୍ତମ୍ଭ ନିକଟକୁ। ଜଗମୋହନକୁ ଗଲେ ଶରୀର ଆପେ ଆପେ ଚାଲିଯାଏ ଆଲିଙ୍ଗନ କରିବାକୁ ଆଉ ଏକ ସ୍ତମ୍ଭକୁ, ଗରୁଡ଼ ସ୍ତମ୍ଭକୁ। ତେଣୁ ସ୍ତମ୍ଭ ଉପାସନା, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଧର୍ମର ସ୍ତମ୍ଭ, ଶକ୍ତିର ସ୍ତମ୍ଭ, ସ୍ତମ୍ଭ ଉପାସନା ମଧ୍ୟ ଦେଖାଯାଇଥାଏ। ସେ ସ୍ତମ୍ଭରୁ ହିଁ ଭଗବାନଙ୍କର ପ୍ରକଟ ବା ଭଗବାନ ଆବିର୍ଭାବ ହୋଇଥିଲେ। ଭକ୍ତ ପ୍ରହ୍ଲାଦକୁ ଯେତେବେଳେ ପଚରାଯାଏ, ଭଗବାନ ତୋର ସର୍ବତ୍ର, ଏ ଖମ୍ବ ଭିତରେ ଭଗବାନ ରହିବେ? ଦୃଢ଼ତାର ସହିତ ବିଶ୍ୱାସକୁ ଜନ୍ମେଇ ଭକ୍ତ ପ୍ରହ୍ଲାଦ ମଧ୍ୟ କହିଥିଲା, ଭଗବାନ ନିଶ୍ଚିତ ଭାବରେ ସ୍ତମ୍ଭରୁ ଆବିର୍ଭାବ ହେବେ। କାହିଁ ଦୃଶ୍ୟମାନ ହେଉଛନ୍ତି ଅଣା ବେଢ଼ାର ନିମ୍ନ ଭାଗ? ଚୁନରା ସେବକଙ୍କର ଆଗମନ ହେଲା କି? କାରଣ ଯେତେବେଳେ ଚୁନରା ସେବକଙ୍କୁ ଆମେ ଅପେକ୍ଷା କରିଛେ, ଆପଣମାନେ ଅପେକ୍ଷା କରିଛନ୍ତି, ଚୁନରା ସେବକ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଦେଶକୁ, ପ୍ରଭୁଙ୍କର ନିର୍ଦ୍ଦେଶକୁ। ଆମେ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଦେଖିବା ପାଇଁ ଅପେକ୍ଷା କରିବା, ଚୁନରା ସେବକ ମଧ୍ୟ ସେ ପର୍ଯ୍ୟନ୍ତ ଆଦେଶ ପାଇବା ପାଇଁ ପ୍ରଭୁଙ୍କ ଠାରୁ ଅପେକ୍ଷା କରିଥାନ୍ତି। ଆଦେଶ ପାଇବା ପରେ ଶ୍ରୀମନ୍ଦିରକୁ ତାଙ୍କର ଅଗ୍ରଭାଗକୁ ଯାତ୍ରା କରିଥାନ୍ତି। ଯେ ପର୍ଯ୍ୟନ୍ତ ସେ ଆଦେଶ ନ ପାଆନ୍ତି, ସେ ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରର ଅଗ୍ରଭାଗ କ'ଣ, ଶ୍ରୀମନ୍ଦିର ଭୂମିକୁ ସ୍ପର୍ଶ କରନ୍ତି ନାହିଁ। ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟ ଅପରାହ୍ନ ସମୟରେ ହେବ, ସୂର୍ଯ୍ୟାସ୍ତ ସମୟରେ ହେବ, ପ୍ରକୃତ ସମୟ ନିର୍ଦ୍ଧାରିତ ହିଁ କେବଳ ଭଗବାନ କରିଥାନ୍ତି। ଚୁନରା ସେବକ ଦ୍ୱୟ ଉପସ୍ଥିତ ହେଲେଣି କୁମୁଦ ହନୁମାନଙ୍କ ନିକଟରେ, ଯେଉଁ ହନୁମାନଙ୍କୁ ସେ ପ୍ରଥମ ପ୍ରଣାମ କରିଥାନ୍ତି, ଯେଉଁ ହନୁମାନଙ୍କର ଅନୁମତି ପ୍ରଥମେ ନେଇଥାନ୍ତି, ଯେଉଁ ହନୁମାନଙ୍କୁ ଧ୍ୱଜାବନ୍ଧା ସେବାକୁ ସମର୍ପି ଦେଇଥାନ୍ତି। କାରଣ ହନୁମାନଙ୍କର କୃପା, ହନୁମାନଙ୍କର ଆଶୀର୍ବାଦ ହିଁ ସେବାରେ ତାଙ୍କର ସଫଳତା ମିଳିଥାଏ। ସୁଚାରୁ ରୂପେ ସେବାକୁ କରିବାକୁ ହେଲେ ହନୁମାନଙ୍କର କୃପା ହିଁ, କାରଣ ସେ ହେଉଛନ୍ତି ସିଦ୍ଧିଦାତା, ଅଷ୍ଟସିଦ୍ଧି ପ୍ରଦାନ କରନ୍ତି ହନୁମାନ, କୁମୁଦ ହନୁମାନ। ପୁଣି ଅଁଳା ବେଢ଼ାର ଉପରି ଭାଗରେ ଶ୍ରୀମନ୍ଦିର ବେଢ଼ାସ୍ଥ ଅନେକ ହନୁମାନ ବିଗ୍ରହ ଚିତ୍ର ପ୍ରତିମା ଉପାସିତ ହେଉଛନ୍ତି, କିନ୍ତୁ ଶ୍ରୀମନ୍ଦିରର ଉପରି ଭାଗରେ ଗୋଟିଏ ହନୁମାନ, କୁମୁଦ ହନୁମାନଙ୍କର ଉପାସନା ଦେଖିବାକୁ ମିଳିଥାଏ, ଆବିର୍ଭାବ ଦେଖିବାକୁ ମିଳିଥାଏ। ଅଁଳା ବେଢ଼ାର ନିମ୍ନ ଭାଗରେ ସ୍ୱତନ୍ତ୍ର ଏକ ଠଣାରେ ହନୁମାନଙ୍କର ବିଦ୍ୟମାନ ବିରାଜମାନ ଦେଖିବାକୁ ମିଳିଥାଏ। କୁହାଯାଏ ଏ ହନୁମାନ ହେଉଛନ୍ତି ନୀଳଚକ୍ର ପତିତ ପାବନ ବାନାର ସୁରକ୍ଷା ଦାୟିତ୍ୱ ଭଗବାନଙ୍କୁ ନ୍ୟସ୍ତ କରିଛନ୍ତି। କାରଣ ଯେତେ ସୁରକ୍ଷା ଦାୟିତ୍ୱ ଶ୍ରୀମନ୍ଦିରର ଚାରିଦ୍ୱାର କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ, ହନୁମାନ ହିଁ ରହିଛନ୍ତି। ଅଷ୍ଟମହାବୀର ରହିଛନ୍ତି, ଚାରିଦ୍ୱାରରେ ଚାରି ହନୁମାନ ରହିଛନ୍ତି। ପ୍ରତ୍ୟେକ ଦ୍ୱାରର ସୁରକ୍ଷା, ପ୍ରତ୍ୟେକ ଦ୍ୱାରର ରକ୍ଷକ ହେଉଛନ୍ତି ହନୁମାନ। ପୂର୍ବଦ୍ୱାରକୁ ଯିବେ, ଫତେ ହନୁମାନଙ୍କର ଦର୍ଶନ। ପ୍ରବେଶ କରୁଛନ୍ତି, ଆପଣଙ୍କର ବାମ ପାର୍ଶ୍ୱରେ ଯେଉଁ ପିଣ୍ଡି ରହିଛି, ସେ ପିଣ୍ଡିରେ ଠଣା ଭିତରେ ଫତେ ହନୁମାନ ଉପାସିତ ହେଉଛନ୍ତି। ତାଙ୍କ ସହିତ ଅନେକ ଦେବଦେବୀଙ୍କର ଉପାସନା ମଧ୍ୟ ଏଇ ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। କାରଣ ପ୍ରଭୁଙ୍କର ଇଏ ଚାରି ଦିଗରେ ଚାରିଟା ବୈକୁଣ୍ଠ। ନିଜେ ବୈକୁଣ୍ଠ ବିହାରୀ, ନିଜେ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରୁଛନ୍ତି। ପୂର୍ବ ପଟକୁ ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ସେଇଭଳି ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ ମଧ୍ୟ ରହିଥାଏ। ପୂର୍ବ ବୈକୁଣ୍ଠରେ ଫତେ ହନୁମାନଙ୍କର ପୂର୍ବଦ୍ୱାରକୁ ରକ୍ଷକ ବା ପୂର୍ବଦ୍ୱାରର ସୁରକ୍ଷା ଦାୟିତ୍ୱ ତାଙ୍କର ରହିଥାଏ। ଯେଭଳି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଶ୍ରୀମନ୍ଦିରକୁ ପ୍ରବେଶ ନ କରିପାରନ୍ତି, ସେଥିପ୍ରତି ହନୁମାନ ମଧ୍ୟ ସଜାଗ ରହିଥାନ୍ତି। କୌଣସି ମନ୍ଦ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି, ଚିନ୍ତନ ରଖି ପ୍ରବେଶ କରିବାକୁ ତାକୁ ଦିଅନ୍ତି ନାହିଁ, ଘଉଡ଼େଇ ଦେଇଥାନ୍ତି। ପୂର୍ବ ପଟେ ଫତେ ହନୁମାନ, ପଶ୍ଚିମରେ କାନପତା ହନୁମାନ, ଦକ୍ଷିଣରେ ବାରବାହୀ ହନୁମାନ, ଉତ୍ତରରେ ତପସ୍ୱୀ ହନୁମାନ ବା ଅଷ୍ଟଭୁଜ ହନୁମାନ ବା ଚକ୍ର ହନୁମାନ ବୋଲି କୁହାଯାଏ, ଚାରିଚକ୍ର ହନୁମାନ ବୋଲି କୁହାଯାଏ। ଏହି ଅଷ୍ଟଭୁଜ ହନୁମାନଙ୍କର ଏପରି ନାମକରଣ ପ୍ରଚ୍ଛଦ ପଟରେ ସୁନ୍ଦର ଏକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହାକି ଚକ୍ର ନୀଳଚକ୍ରଙ୍କ ସହିତ ତାଙ୍କର ସମ୍ପର୍କ ରହିଥାଏ। ଚକ୍ର ରହିଲେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗରେ ନୀଳଚକ୍ର ବୋଲି କହୁଛେ, ପ୍ରଭୁଙ୍କ ପାଖରେ ରହିଲେ ସ୍ତମ୍ଭାକାର ସୁଦର୍ଶନ ଚକ୍ର। କିନ୍ତୁ ଉତ୍ତର ଦ୍ୱାରରେ ହନୁମାନ ଯେଉଁ ତପସ୍ୱୀ ହନୁମାନ ବା ଅଷ୍ଟଭୁଜ ହନୁମାନ, ତାଙ୍କୁ ଚାରିଚକ୍ର ହନୁମାନ ମଧ୍ୟ ବୋଲି କୁହାଯାଏ। କାରଣ ଚାରି ଚକ୍ରକୁ ସେ, ଚାରି ଦ୍ୱାରର ଚକ୍ରକୁ ସେ ଚାରି ହାତରେ ଧରି ପକେଇଥିଲେ। ସେଇ ଚାରିଦ୍ୱାର ଚକ୍ର କାହିଁକି ଚାରିଦ୍ୱାରରେ ଘୂର୍ଣ୍ୟମାନ ହେଲେ, ଏହାର ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ, ପୌରାଣିକ କିମ୍ବଦନ୍ତୀ ରହିଥାଏ। କାରଣ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରନ୍ତି ମହାପ୍ରଭୁ ଚକ୍ରଙ୍କ ଦ୍ୱାରା, ସୁଦର୍ଶନଙ୍କର ଦ୍ୱାରା। ସୁଦର୍ଶନ ହେଉଛନ୍ତି ପ୍ରଭୁଙ୍କର କ୍ରିୟାଶକ୍ତି। ଯାହା ବି କିଛି କାର୍ଯ୍ୟ କରିଥାନ୍ତି, ସୁଦର୍ଶନଙ୍କୁ ଆଜ୍ଞା ଦେଇଥାନ୍ତି। ସୁଦର୍ଶନ ଚିନ୍ତା କଲେ, ପ୍ରଭୁ ତାଙ୍କ ବିନା କିଛି କରିପାରିବେ ନାହିଁ। ଭଗବାନଙ୍କର ଯେତେବେଳେ ଜ୍ଞାତ ହେଲା, ସୁଦର୍ଶନଙ୍କର ଏ ଚିନ୍ତା ଆସିଲାଣି, ନିଶ୍ଚିତ ଭାବରେ ସେଥିରୁ ନିବୃତ୍ତ କରିବାକୁ ପଡ଼ିବ, ଉଚିତ ଶିକ୍ଷା ଦେବାକୁ ପଡ଼ିବ। କାରଣ ପ୍ରକୃତ ଭକ୍ତ ମନରେ ଯେତେବେଳେ ଅହମିକା ଆସିଥାଏ, ଭକ୍ତ ମନରେ ଯେତେବେଳେ ଗର୍ବ ଆସିଥାଏ, ଏ ଭାବକୁ ତାକୁ ନିବୃତ୍ତ ରହିବା ପାଇଁ ଭଗବାନ ତାଙ୍କୁ ଚେତାବନୀ ଦେଇଥାନ୍ତି, ଅନେକ ବାର ମଧ୍ୟ ସଂକେତ ପ୍ରଦାନ କରିଥାନ୍ତି ନିବୃତ୍ତ ରହିବା ପାଇଁ। ସୁଦର୍ଶନ ଯେତେବେଳେ ଚିନ୍ତା କରିଛନ୍ତି, ପ୍ରଭୁ ମୋ ଛଡ଼ା କିଛି କାର୍ଯ୍ୟ କରିପାରିବେ ନାହିଁ, ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଭଗବାନ ଚିନ୍ତା କଲେ, ଆରେ ଆରେ, ସୁଦର୍ଶନଙ୍କ ମନ ଭିତରେ ଟିକେ ଅହମିକା ଭାବ ଜାଗ୍ରତ ହେଇଛି। ଚିନ୍ତା କଲେ ହନୁମାନଙ୍କୁ ଡାକିବା ପାଇଁ। ଭଗବାନ ଯେତେବେଳେ ସୁଦର୍ଶନକୁ ଖବର ଦେଲେ, ସୁଦର୍ଶନ ତୁମ୍ଭେ ଯାଇ ଟିକେ ହନୁମାନଙ୍କୁ ଖବର ଦିଅ, ସେ ମୋ ପାଖକୁ ଆସିବେ, ଟିକେ କାର୍ଯ୍ୟ ରହିଛି। ସୁଦର୍ଶନ ମଧ୍ୟ ଚିନ୍ତା କଲେ, ଆଜ୍ଞା ବହ ସବୁ କଥାକୁ ନେଇ କରନ୍ତି କାର୍ଯ୍ୟ, ଆଜ୍ଞା ପାଳନ କରିଥାନ୍ତି। ସୁଦର୍ଶନ ମନ ଭିତରେ ଚିନ୍ତା କଲେ, ପ୍ରଭୁ କ'ଣ ଆଉ କିଛି ଚିନ୍ତା କରିପାରିଲେ ନାହିଁ, ସାମାନ୍ୟ ବାନରକୁ, ସାମାନ୍ୟ ମାଙ୍କଡ଼କୁ ମୋତେ ଡାକିବା ପାଇଁ ପଠାଉଛନ୍ତି। ଦେ ହଉ, ଭଗବାନ ଯଦି କହିଛନ୍ତି, କାରଣ ଆଜ୍ଞା ପାଳନ କରିବା ତାଙ୍କର କର୍ତ୍ତବ୍ୟ। ଗଲେ, ହନୁମାନଙ୍କୁ ଖବର ଦେଲେ। ହନୁମାନ ଯେତେବେଳେ ଶୁଣିଛନ୍ତି ପ୍ରଭୁ ଡକେଇଛନ୍ତି, ଆସିବାକୁ ସେ ଧାର୍ଯ୍ୟ ଆସିଛନ୍ତି। ହନୁମାନ ଆସିବା ପୂର୍ବରୁ ଚକ୍ର, ସୁଦର୍ଶନ ଚକ୍ର ଆସି ପହଞ୍ଚି ଯାଇଛନ୍ତି ଚାରିଦ୍ୱାରରେ। ଚାରିଦ୍ୱାରରେ ପହଞ୍ଚିବା ପରେ ସ୍ଥିରତା ରହିନାହାନ୍ତି, ଘୂର୍ଣ୍ୟମାନ ଅବସ୍ଥାରେ ରହିଛନ୍ତି ଚାରି ଚକ୍ର। ଚାରିଦ୍ୱାରରେ ଚାରି ଚକ୍ର, ଚାରି ଭାଗ ହୋଇଛନ୍ତି ସୁଦର୍ଶନ ଚକ୍ର। ହନୁମାନଙ୍କୁ ପ୍ରବେଶ କରେଇବାକୁ ଦେବେ ନାହିଁ, ଉଦ୍ଦେଶ୍ୟ ରହିଛି ଏହା।
ହନୁମାନ ଆସିଛନ୍ତି, ପହଞ୍ଚିଛନ୍ତି, ଦ୍ୱାରସ୍ଥ ହେଇଛନ୍ତି। ଚାରିଦ୍ୱାରରେ ଚକ୍ରଙ୍କର ଘୂର୍ଣ୍ୟମାନ ଅବସ୍ଥା ଦେଖି ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁ, ସୁଦର୍ଶନ ମହାରାଜଙ୍କର ଏପରି ଆଚରଣ, ଏପରି ଘୂର୍ଣ୍ୟମାନ ଅବସ୍ଥା ଦେଖି ପ୍ରବେଶ କରିବି କିମନ୍ତେ? ଏ ଚିନ୍ତା କରି ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ପ୍ରଭୁ ମଧ୍ୟ ଦେଖୁଛନ୍ତି ସୁଦର୍ଶନଙ୍କର ଅହମିକା ଆହୁରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଉଦ୍ଦେଶ୍ୟ ମନ୍ଦ ହେଉଛି। ପ୍ରଭୁଙ୍କର ଚିନ୍ତା ଯେତେବେଳେ କରିଛନ୍ତି ସୁଦର୍ଶନଙ୍କ ପାଇଁ, ହନୁମାନ ମଧ୍ୟ ଚିନ୍ତା କରୁଛନ୍ତି, ପ୍ରଭୁ କିଭଳି ଭାବରେ କେମନ୍ତ ପ୍ରବେଶ କରିବି ଆପଣଙ୍କ ନିକଟକୁ। ଭଗବାନଙ୍କୁ ଚିନ୍ତନ ତପସ୍ୟାରତ ଯେତେବେଳେ ହନୁମାନ ହେଇଛନ୍ତି, ସେଇଠି ହନୁମାନଙ୍କର ଅଷ୍ଟଭୁଜ ଧାରଣ କରିଛନ୍ତି ପ୍ରଭୁ। ଚାରି ଭୁଜରେ ଚାରି ଚକ୍ରକୁ ଧାରଣ କରିଛନ୍ତି ହନୁମାନ, ଧରି ପକେଇଛନ୍ତି। ଦୁଇ ହସ୍ତରେ ତାଙ୍କର ନାମ କୀର୍ତ୍ତନ, ଦୁଇ ହସ୍ତରେ ତାଙ୍କର ପ୍ରବେଶ କରିଛନ୍ତି ତାଙ୍କର ପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କୁ ଯେତେବେଳେ ଦେଖିଛନ୍ତି, ଦର୍ଶନ କରିଛନ୍ତି, ସମସ୍ତ କଥାକୁ ବଖାଣିଛନ୍ତି। ସୁଦର୍ଶନଙ୍କୁ ଯେତେବେଳେ ପ୍ରଭୁ କହିଛନ୍ତି, ତୁମେ ହିଁ ଯଦି ଏ ପ୍ରକାର ଦୋଷ କରିଅଛ, ଆଜିଠାରୁ ତୁମେ ସ୍ତମ୍ଭାକାର ହୋଇ ରହିବ, ଆଉ ତୁମେ ସୁଦର୍ଶନ ଚକ୍ର ତୁମକୁ ମୁଁ ଧାରଣ କରିବି ନାହିଁ। ଅନୁତପ୍ତ ହେଇଛନ୍ତି ଚକ୍ର ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ଅନୁତପ୍ତ ହେଇ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମାର ସାଗର ହରି। ମଣିଷ ଯେତେବେଳେ ଅନୁତପ୍ତ ହୁଏ, 100 କ୍ଷମାକୁ, 100 ପାପକୁ କ୍ଷମା କରିଥାନ୍ତି, 100 ଭୁଲକୁ କ୍ଷମା କରିଥାନ୍ତି। ତେଣୁ ହନୁମାନଙ୍କର ସେଇ ଆଳତିର ଦର୍ଶନ ଟିକେ କରିବା ଉଦ୍ଦେଶ୍ୟ ରଖି ଆପଣମାନେ ଅପେକ୍ଷା କରିଥିଲେ, କେତେବେଳେ କର୍ପୂର ଆଳତି ହନୁମାନଙ୍କ, କୁମୁଦ ହନୁମାନଙ୍କର ଆଳତି ହେବ। ଚୁନରା ସେବକ ସେଇ ଆଳତି ଦର୍ଶନ ନିଜେ କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ଏ ଆଳତି ଦର୍ଶନର ଟିକେ ଦର୍ଶନ ସୁବିଧା ସୁଯୋଗ ପ୍ରଭୁ ହିଁ ଦେଇଥାନ୍ତି। ଆଜି ଆଳତି କରି ପ୍ରସନ୍ନ କରିଛନ୍ତି ହନୁମାନ। ପ୍ରତ୍ୟେକ ଦେବଦେବୀଙ୍କ ପାଖରେ କର୍ପୂର ଆଳତି ବିଧାନ ରହିଥାଏ। ବତୀ ଆଳତି ହୁଏ, ଘୃତ୍ୟ ଆଳତି, ଘୃତ୍ୟ ବଳିତା ସହିତ ବଳିତା ବତୀ ଆଳତି ବୋଲି କୁହାଯାଏ। କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦେବାଳୟ ଦେବଦେବୀଙ୍କ ଠାରେ କର୍ପୂର ଆଳତି ପ୍ରଥମେ ହିଁ କରାଯାଇଥାଏ, ଯାହା ପ୍ରାତଃ ସମୟରେ ଦ୍ୱାରଫିଟା ସମୟରେ ମଙ୍ଗଳ ଆଳତି ବୋଲି କୁହାଯାଏ। ସେ ମଙ୍ଗଳ ଆଳତିରେ ପ୍ରଥମେ କର୍ପୂର ଆଳତି ପ୍ରତ୍ୟେକ ଦେବାଳୟ ମାନଙ୍କରେ ଅନୁଷ୍ଠିତ ହୋଇଥାଏ। କର୍ପୂର ଆଳତି କରିବା ଦ୍ୱାରା ହିଁ ଭଗବାନଙ୍କର ପ୍ରସନ୍ନତା ଭାବ ଆସିଥାଏ। ତେଣୁ ସେଇ କର୍ପୂର ଆଳତି କରିବା ପରେ ଶୁକୁଳା ମାର୍ଗରେ ଚୁନରା ସେବକ ତାଙ୍କର ଆଗଭର ହେଉଛନ୍ତି କେଉଁଠାକୁ? ନୀଳଚକ୍ର ନିକଟକୁ। ଏ ନୀଳଚକ୍ର କାହିଁକି ରହିଲେ ନୀଳଚକ୍ର ଏଠାରେ? ସ୍ତମ୍ଭାକାର ଚକ୍ର ମହାପ୍ରଭୁଙ୍କର ହେଲେ ନୀଳଚକ୍ରର ଆବଶ୍ୟକତା କାହିଁକି ନା ସେଇ ସୁଦର୍ଶନଙ୍କର ଯେଉଁ ଅନୁତପ୍ତ କ୍ଷମା ପ୍ରାର୍ଥନା କରିଥିଲେ ପ୍ରଭୁ, ଏ ପ୍ରକାର ଭାବନା ମନ ଭିତରେ ଆଉ ଆସିବ ନାହିଁ, କ୍ଷମା କରିଦିଅନ୍ତୁ ପ୍ରଭୁ। ତଥାପି କ୍ଷମା କଲେ ପ୍ରଭୁ। କହିଲେ, ତୁମ୍ଭେ ସ୍ତମ୍ଭାକାରରେ ମୋର ବାମ ପାର୍ଶ୍ୱରେ ଉପାସନା ହେବ ଏବଂ ଅନୁତପ୍ତ କ୍ଷମା ମାଗିଥିବାରୁ ଶ୍ରୀମନ୍ଦିରର ଚୂଳଦେଶରେ ଚକ୍ରାକାର ବୃତ୍ତାକାର ହୋଇ ନୀଳଚକ୍ର ରୂପରେ ଅବସ୍ଥାନ କରିବ, ଭକ୍ତଜନଙ୍କୁ ଦର୍ଶନ ଦେବ। ପ୍ରଭୁଙ୍କ ଆଜ୍ଞାରେ ହିଁ ନୀଳଚକ୍ର ଶ୍ରୀମନ୍ଦିରର ଚୂଳଦେଶରେ ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ନୀଳଚକ୍ରଙ୍କର ଦର୍ଶନ ମାତ୍ରକେ ହିଁ ପ୍ରଭୁଙ୍କର ଦର୍ଶନ ପୁଣ୍ୟତା ମିଳିଥାଏ। ପ୍ରଭୁଙ୍କର ଆଦେଶରେ ନିର୍ଦ୍ଦେଶରେ ଇଏ ନୀଳଚକ୍ର ଆସି ଅବସ୍ଥାନ କରିଛନ୍ତି ଶ୍ରୀମନ୍ଦିରର ଚୂଳ ଦେଶରେ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଙ୍କର ଇଏ ନୀଳଚକ୍ର ବିଗ୍ରହ। ପ୍ରତ୍ୟେକ ନୀଳଚକ୍ରଙ୍କର ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ ଚକ୍ରଙ୍କ ସମ୍ପର୍କରେ। କାରଣ ଚକ୍ର ଯେପରି ମହାପ୍ରଭୁଙ୍କର ଆୟୁଧ, ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁଙ୍କର କ୍ରିୟାଶକ୍ତି, ସେଇଭଳି ଭାବରେ ଚକ୍ରଙ୍କ ପାଇଁ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତୀର୍ଥଠାରୁ ଆରମ୍ଭ କରି କ୍ଷେତ୍ର ସ୍ଥାପନା କରିଛନ୍ତି। ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ। ଯେଉଁ ସମର୍ପିତର କଥା କହୁଥିଲେ, ଭଗବାନଙ୍କ ପାଖରେ ସମର୍ପଣର ଭାବ ହିଁ ଆସିଲେ ଭଗବାନଙ୍କର କୃପା ମିଳିଥାଏ। କେଉଁ ସମୟରେ ସମର୍ପିତ ଯିବେ, କେଉଁ ସମୟରେ ସମର୍ପଣର ଭାବ ଆସିବା ଦରକାର, ନା, ଯେତେବେଳେ ସଦା ସର୍ବଦା ପ୍ରଭୁଙ୍କର ଲୀଳା ସର୍ବତ୍ର ତ ରହିଥାଏ, ନୀଳଚକ୍ର ପତିତପାବନ ବାନାରେ ମହାପ୍ରଭୁ ଯେତେବେଳେ ଲୀଳା କରୁଥାନ୍ତି, କାରଣ ଲୀଳାମୟ ପୁରୁଷ କେତେବେଳେ କେଉଁ ସ୍ଥାନରେ ଲୀଳା କରିବେ ତାଙ୍କ ଲୀଳାକୁ କେହି ମାପି ପାରିନାହାନ୍ତି, ବର୍ଣ୍ଣନା କରିପାରିନାହାନ୍ତି। ତାଙ୍କ ଲୀଳାକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ଦେଖିପାରିନାହାନ୍ତି, କେବଳ ଅନୁଭବ କରିଥାନ୍ତି ନାଇଁ ପ୍ରଭୁ ଏ ସ୍ଥାନରେ ଅଛନ୍ତି। ସିଂହଦ୍ୱାରର ଭକ୍ତଙ୍କ ମେଳରେ କେତେବେଳେ ରହିବେ, ରତ୍ନ ସିଂହାସନରେ କେତେବେଳେ ରହିବେ, ନୀଳଚକ୍ରରେ କେତେବେଳେ ରହିବେ, ମହାପ୍ରଭୁ ତାହାର ବିଚାର ସିଏ କରିଥାନ୍ତି। ଚୁନରା ସେବକ ଆଜିର ସେବାକୁ ସମ୍ପନ୍ନ କରିବା ନିମନ୍ତେ ଦଧିନୌତି ଉପରି ଭାଗରେ ରହି ନୀଳଚକ୍ର ନିକଟରେ ତାଙ୍କର ସେବାକୁ ସମ୍ପନ୍ନ କରୁଅଛନ୍ତି। ଅର୍ଥାତ୍ ଆଜିର ଯେଉଁ ପତାକା ଭକ୍ତମାନେ ପ୍ରଦାନ କରିଛନ୍ତି, ଦୈନିକ ପ୍ରତ୍ୟେକ ଦିନ ଭକ୍ତମାନେ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତମାନେ ପତାକା ବା ଧ୍ୱଜାକୁ ନେତକୁ ପ୍ରଦାନ କରିଥାନ୍ତି। ନେତ ବାନ୍ଧିବେ ବଡ଼ ଦେଉଳରେ। ଏ ଭକ୍ତଙ୍କର ଭକ୍ତିର ଭାବ ଆନନ୍ଦ ଯେତେବେଳେ ଚିନ୍ତା କରନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ ଯିବି, ହେ ପ୍ରଭୁ ଜଗତ ଠାକୁର କାଳିଆ ସାଆନ୍ତ, ତୁମ ମନ୍ଦିରରେ ପତାକାଟିଏ ବାନ୍ଧିବି, ମାନସିକ ଥାରି ଆସିଥାନ୍ତି। ଖୁସିରେ ମଧ୍ୟ ପତାକା ବାନ୍ଧିବା ପାଇଁ କେତେ ଜଣଙ୍କର ଆଗ୍ରହ ପ୍ରକାଶ ରହିଥାଏ। ବଡ଼ ଦେଉଳରେ ଧ୍ୱଜାଟିଏ ବାନ୍ଧିଦେଲେ ଏଭଳି ଅପୁରନ୍ତୁ ଆନନ୍ଦ ସେ ପାଇଥାଏ, ଜୀବନର ଆନନ୍ଦ ଆଉ କେଉଁଠାରେ ନଥାଏ। ପତାକା ଖଣ୍ଡିଏ ପ୍ରଦାନ କରିଦେଲେ, ଧ୍ୱଜା ବନ୍ଧାକୁ ଦର୍ଶନ କରିଦେଲେ, ତାର ଧ୍ୱଜା କୋଉ ଗୋଟିକ ସେ ଚିହ୍ନୁ ବା ନ ଚିହ୍ନୁ, ଯେଉଁଦିନ ପତାକା ଖଣ୍ଡିଏ ଚୁନରା ସେବକଙ୍କୁ ପ୍ରଦାନ କରିଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରରେ ବାନ୍ଧିବା ପାଇଁ, ସେଇଦିନ ସେ ଚାତକ ପରି ପାଟ ଅଗଣାରେ ଚାହିଁ ରହିଥାଏ ତାର ପତାକା କେଉଁ ଗୋଟିକ ପତାକା ନୀଳଚକ୍ରରେ ବନ୍ଧା ଯାଉଛି ବୋଲି। ସବୁ ତାକୁ ଲାଗେ ନିଜର ନିଜର, ସବୁ ଲାଗେ ତାର ପତାକା ବୋଲି, କାରଣ ସମସ୍ତ ପତାକା ଦେହରେ ପ୍ରଭୁ ଆପଣାର ଭାବ ଭରି ଦେଇଥାନ୍ତି, ନିଜର ପତାକାର ଭାବ ଆସିନଥାଏ। ଆପଣ ଯେତେବେଳେ ପତାକା ଖଣ୍ଡିଏ ଦେବେ, ଚିନ୍ତା କରିଥିବେ ପତାକା ଖଣ୍ଡିଏ ଦେବା ପାଇଁ, ସଂକଳ୍ପ ସରିଗଲା, ଚୁନରା ସେବକଙ୍କୁ ଆପଣଙ୍କର ପତାକାକୁ ପ୍ରଦାନ କରିଦେବେ। ଚୁନରା ସେବକ ସେ ପତାକାକୁ ନେଇ ଯେତେକ ପତାକା ଭକ୍ତମାନେ ପ୍ରଦାନ କରିଛନ୍ତି ଆଜିର ପତାକା ଦେହରେ ଯେତେବେଳେ ସ୍ଥାନିତ କରିଦିଅନ୍ତି, ସେତେବେଳେ ଆପଣଙ୍କର ପତାକା ଆପଣାର ଭାବ ଉଡ଼ି ଯାଇଥାଏ, ପ୍ରଭୁଙ୍କ ଭାବ ଆସିଥାଏ। ସ୍ୱତଃ ଆପଣ ସେଇ ଆପଣଙ୍କ ପତାକାକୁ ଚିହ୍ନି ନ ପାରନ୍ତି, ପତାକାକୁ ଦେଖି ଆନନ୍ଦିତ ହୁଅନ୍ତି, ପତାକା ଦେଖି ଖୁସି ହୁଅନ୍ତି ଯେ ପ୍ରଭୁଙ୍କ ନୀଳଚକ୍ରରେ ଏ ପତାକା ବନ୍ଧାଯିବ। ସେ ଯେଉଁ ଆତ୍ମସନ୍ତୋଷ ଲାଭ କରନ୍ତି, ଆତ୍ମଶାନ୍ତି ଲାଭ କରନ୍ତି, ସେଇ ଶାନ୍ତି ଆତ୍ମସନ୍ତୋଷ ପାଇଁ ହିଁ ଭକ୍ତମାନେ ଧାଇଁ ଆସିଥାନ୍ତି। ନୀଳଚକ୍ରରେ ପତାକା ଖଣ୍ଡିଏ ବାନ୍ଧିବେ। ବିଭିନ୍ନ ମାନସିକ କରିଥାନ୍ତି ପତାକା ବାନ୍ଧିବା ପାଇଁ, ସମସ୍ତ ମାନସିକ ମଧ୍ୟ ପୂରଣ ହୋଇଥାଏ, ନିର୍ଧାର୍ଯ୍ୟ ପୂରଣ ମହାପ୍ରଭୁ କରିଥାନ୍ତି। କାରଣ ଯେଉଁ ଭକ୍ତ ଯେତେ ବଡ଼ ବିପଦରେ ପଡ଼ିଥାଏ, ପ୍ରଥମେ ତାର ତୁଣ୍ଡକୁ ଆସେ କାଳିଆ ସାଆନ୍ତଙ୍କର ନାମ, ପ୍ରଥମେ ତାର ଜଗନ୍ନାଥଙ୍କ ସହିତ ସିଏ ତାଙ୍କର ଭକ୍ତି ଭାବରେ କହି ଉଠିଥାଏ, ପ୍ରଭୁ ଏ ବଡ଼ ବିପଦରୁ ଉଦ୍ଧାର କରିଦିଅ ପ୍ରଭୁ, କାଳିଆ ସାଆନ୍ତ ନୀଳଚକ୍ରରେ ପତାକା ଖଣ୍ଡିଏ ବାନ୍ଧିବି। ଆଉ ପ୍ରଭୁ ମଧ୍ୟ ସେ ପତାକା ଖଣ୍ଡିକୁ ଚାହିଁ ରହିଥାନ୍ତି ଭକ୍ତ କଣ୍ଠରୁ ଏ ଉଚ୍ଚାରଣ ଶୁଣିବା ପାଇଁ। ଭକ୍ତର ଉଚ୍ଚାରଣ ନ ସରୁଣୁ ତାର କାର୍ଯ୍ୟସିଦ୍ଧି ହେଇଥାଏ, ପ୍ରଭୁ ତାଙ୍କର ଲୀଳା କରିଥାନ୍ତି। ଚୁନରା ସେବକ ତାଙ୍କର ଅଁଳା ବେଢ଼ାର ଉପରି ଭାଗରେ ରହି ବ୍ରହ୍ମ ପାଟ ଅଗଣାକୁ ଚାହୁଁଛନ୍ତି, ବ୍ରହ୍ମ ବୈକୁଣ୍ଠ। କାରଣ ଯେଉଁ ପତାକାର ଗଣ୍ଠିଲିଟି କରିଛନ୍ତି, ଗତକାଲିର ପତାକାକୁ ଲାଗି କରିବା ପରେ ସେ ଏକତ୍ର କରି ଗୋଟେ ଗଣ୍ଠିଲା କରିଥାନ୍ତି, ସେ ଗଣ୍ଠିଲିଟିକୁ ପାଟ ଅଗଣାକୁ ପଠେଇବେ। ଯେହେତୁ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ପ୍ରବଳ ଗହଳି ଲାଗିଛି, ଯେଉଁଭଳି ବ୍ୟକ୍ତି ଭକ୍ତମାନେ ସେ ସ୍ଥାନରେ ନ ରହିବେ ସେଥିପ୍ରତି ଧ୍ୟାନ ଦେଇ ସଂକେତ ପ୍ରଦାନ କରି ପତାକା ଗଣ୍ଠିଲିଟିକୁ ସେ ସମ୍ପୂର୍ଣ୍ଣ ରୂପେ ପାଟ ଅଗଣାକୁ ନିକ୍ଷେପ କରିଛନ୍ତି। ଆସିଯାଇଛନ୍ତି ପାଟ ଅଗଣାକୁ ସେ ପତାକାର ଗଣ୍ଠିଲି। କାରଣ ସେଇ ପତାକା, ଗୋଟିଏ ଗୋଟିଏ ପତାକା ଭକ୍ତମାନେ କ୍ରୟ କରିବା ପାଇଁ ନିଜ ମନ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ କରିଥାନ୍ତି। ଖଣ୍ଡିଏ ପତାକା ଯଦି ଘରେ ଥାଏ, ପ୍ରଭୁଙ୍କର ପତାକା, ପ୍ରଭୁଙ୍କର ସ୍ୱରୂପ। କାରଣ ପତିତପାବନ ବାନା ଏ ସାଧାରଣ ପତାକା ନୁହନ୍ତି। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ସ୍ୱରୂପରେ ତାକୁ ଗ୍ରହଣ କରିଥାନ୍ତି। ପତିତ ପାବନ ବାନାଙ୍କୁ ହିଁ ମହାପ୍ରଭୁଙ୍କ ସ୍ୱରୂପରେ ସେ ଗ୍ରହଣ କରିଥାନ୍ତି, ହୃଦୟ ବେଦୀରେ ସ୍ଥାନିତ ରଖିଥାନ୍ତି। ମହାପ୍ରଭୁଙ୍କର ଦର୍ଶନର ଯେଉଁ ସାର୍ଥକତା ମିଳିଥାଏ, ପ୍ରଭୁଙ୍କ ପତାକା ଦର୍ଶନରେ ସେଇ ସାର୍ଥକତା ମିଳିଥାଏ। ନିଜ ଘରେ ମଧ୍ୟ ଅତି ଆପଣାର ଭାବନା କରି ସଯତ୍ନ ସହକାରେ ପତାକା ଖଣ୍ଡିଏ ଶ୍ରୀକ୍ଷେତ୍ରରୁ ନେଇଥାଏ, ଦିଅଁଙ୍କ ଠାକୁର ଘରେ ରଖି କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ରଖି ଧୂପ ଦୀପ ଦେଇ ଉପାସନା କରିଥାନ୍ତି। ପତାକାର ପତିତ ପାବନ ପତାକାର ପ୍ରଭାବ ମଧ୍ୟ ସେ ଘର ଭିତରେ ପଡ଼ିଥାଏ। ସଦା ସର୍ବଦା ପ୍ରଭୁଙ୍କର ଦୃଷ୍ଟି ପଡ଼ିଥାଏ ସେ ଗୃହ ଭିତରେ। କୌଣସି ପ୍ରକାର କଳହ, କୌଣସି ପ୍ରକାର ଝଗଡ଼ା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଦେଇନଥାନ୍ତି। ମହାପ୍ରଭୁଙ୍କର ସେ ପତାକାର ମହିମା, ପତାକାର ପ୍ରଭାବ ଦ୍ୱାରା ହିଁ ଏକ ଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ଏହା ଅନୁଭବ କରନ୍ତି ସେଇ ଜଗନ୍ନାଥଙ୍କର ଭକ୍ତମାନେ। ପତାକା ଖଣ୍ଡିଏ ଅପୂରଣୀୟ କାର୍ଯ୍ୟ ହେଉନାହିଁ। ବହୁଦିନର ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଧନ ରତ୍ନ ରଖିଛନ୍ତି, ଘର ଖଣ୍ଡିଏ କରିପାରୁନାହାନ୍ତି। ଭକ୍ତମାନଙ୍କର ବିଶ୍ୱାସ ଥାଏ, ପୁରୀରୁ ଆସି ଖଣ୍ଡିଏ ପତାକା ଯଦି ପତିତ ପାବନ ପତାକା ମହାପ୍ରଭୁଙ୍କର ସେ ଅର୍ଦ୍ଧ ନିର୍ମିତ ଗୃହରେ ଉପରିଭାଗରେ ଟଙ୍ଗା ଯାଇଥାଏ, ସମ୍ପୂର୍ଣ୍ଣ କରନ୍ତି ମହାପ୍ରଭୁ ସେ ଘରର ଦାୟିତ୍ୱ ବହନ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ଏବେ ବି ଅଛି। ପ୍ରତ୍ୟେକ ନୂତନ ଗୃହ ନିର୍ମାଣ କରିବା ପୂର୍ବରୁ ହେଉ, ନୂତନ ଗୃହର ପୂର୍ଣ୍ଣାଙ୍ଗ ପରେ ବି ହେଉ, ମହାପ୍ରଭୁଙ୍କର ପତାକା ଖଣ୍ଡିଏ ସେ ଗୃହ ମଧ୍ୟରେ ତାଙ୍କର ଲଗେଇଥାନ୍ତି। ଯେଉଁ ପତାକାକୁ ଦେଖି ସେ ଜଗନ୍ନାଥଙ୍କର ଚିନ୍ତନ କରିଥାନ୍ତି, ଯେଉଁ ପତାକା ହିଁ ତାଙ୍କୁ ଜଗନ୍ନାଥଙ୍କର ଭାବନା ମନ ଭିତରେ ପ୍ରଦାନ କରିଥାଏ। ସେଇ ପତାକା ଦେଖୁଛନ୍ତି ଆଜି ଚୁନରା ସେବକ ନୀଳଚକ୍ରରେ ସ୍ଥାନିତ କରୁଅଛନ୍ତି। ଯେଉଁ ପତାକା ହଳଦିଆ ପତାକା ଦେଖୁଛନ୍ତି, ଲାଲି ରଙ୍ଗର ପତାକା ଦେଖୁଛନ୍ତି, ପ୍ରତ୍ୟେକ ତିନୋଟି ରଙ୍ଗର ପତାକା ମହାପ୍ରଭୁ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଗୋଟିଏ ଦେଖୁଛନ୍ତି ଆଜିର ଗତକାଲିର ପତାକା, ଧଳା ରଙ୍ଗର ପତିତ ପାବନ ପତାକା। ଅକ୍ଷୟ ଦଣ୍ଡରେ ଯେଉଁ ପତାକା ସ୍ଥାନିତ ହୋଇଛନ୍ତି ସେ ପତାକା ପତିତ ପାବନ ପତାକା ବୋଲି କୁହାଯାଏ। ନୀଳଚକ୍ରରେ ଯେଉଁ ପତାକା ମାନ ଲାଗିଛନ୍ତି ସେ ବି ପତିତ ପାବନ ପତାକା। ନୀଳଚକ୍ର ସଂସ୍ପର୍ଶରେ, ନୀଳଚକ୍ର ଶ୍ରୀଅଙ୍ଗରେ ଲାଗି ହୋଇଥିବା ପତାକା ହିଁ ପତିତ ପାବନ ପତାକା। ନୀଳଚକ୍ରରେ ଲାଗିଥିବା ସମସ୍ତ ପତାକା ପତିତ ପାବନ ପତାକା। କିନ୍ତୁ ଅନ୍ୟତ୍ର ଯେଉଁ ମନ୍ଦିର ମାନଙ୍କରେ ପତାକା ଉଡ଼ୁଛି, ଯେତେ ବଡ଼ ପତାକା ଉଡ଼ିଲେ ବି ସେ ପତାକାକୁ କେବେ କହିପାରିବା ନାହିଁ ଆମେ ପତିତ ପାବନ ପତାକା ବୋଲି। କେବଳ ଶ୍ରୀମନ୍ଦିରର ଚକ୍ରକୁ ହିଁ ନୀଳଚକ୍ର କୁହାଯାଇପାରେ, ଅନ୍ୟତ୍ର ସମସ୍ତ ମନ୍ଦିରର ଚକ୍ରକୁ ଚକ୍ର କୁହାଯାଇପାରେ। ଯେଭଳି ଅନ୍ୟତ୍ର ସମସ୍ତ ପ୍ରସାଦକୁ ପ୍ରଭୁଙ୍କର ଭଗବାନଙ୍କର ଉଚ୍ଚିଷ୍ଟକୁ ଆମେ ପ୍ରସାଦ କହିବା, କେବଳ ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚିଷ୍ଟ ହିଁ, ପରମବ୍ରହ୍ମ ବ୍ରହ୍ମଙ୍କର ଉଚ୍ଚିଷ୍ଟ ହିଁ ସେ ମହାପ୍ରସାଦର ପଦବାଚ୍ୟ ହୋଇଥାଏ। ସେଇଭଳି ସର୍ବତ୍ର ମନ୍ଦିରମାନଙ୍କରେ ଚକ୍ର, ବିଷ୍ଣୁ ମନ୍ଦିରରେ ଚକ୍ର ଦୃଶ୍ୟମାନ ହୁଅନ୍ତି। ସମସ୍ତ ଚକ୍ର ନୀଳଚକ୍ର ନୁହନ୍ତି, କେବଳ ଶ୍ରୀମନ୍ଦିରର ଚକ୍ର ନୀଳଚକ୍ର। ସେଇଭଳି ଭାବରେ ନୀଳଚକ୍ର ଶ୍ରୀମନ୍ଦିରରେ ଉଡ଼ୁଥିବା ପତିତ ପାବନ ବାନା, ସେଇ ବାନା ନାମ ହିଁ ପତିତ ପାବନ ବାନା। ଅନ୍ୟ ବାନା, ଅନ୍ୟ ମନ୍ଦିରରେ ଉଡ଼ୁଥିବା ବାନା, ତାକୁ ପତିତ ପାବନ ବାନାର ପଦବାଚ୍ୟ ଆମେ କହିବା ନାହିଁ। କେବଳ ପତିତ ପାବନ ବାନାଙ୍କର ଶକ୍ତି ରହିଛି, ମହାପ୍ରଭୁ ପ୍ରଦାନ କରିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିପାରିବେ, ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରିପାରିବେ, ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିପାରିବେ। କିଏ? ପତିତ ପାବନ ବାନା। ମହାପ୍ରଭୁ ଯେପରି ସେ ମୁକ୍ତିଦାତା, ମହାପ୍ରଭୁ ତାଙ୍କର ପତାକାକୁ ମଧ୍ୟ ଶକ୍ତି ପ୍ରଦାନ କରିଛନ୍ତି, ସିଏ ବି ମୁକ୍ତିଦାତା, ମୋକ୍ଷ ପ୍ରଦାନ କରିଥାନ୍ତି। ସେଇ ଅକ୍ଷୟଦଣ୍ଡ ନିକଟକୁ ଚୁନରା ସେବକଙ୍କର ଆଗମନ ଦେଖୁଛନ୍ତି, କାରଣ ନୀଳଚକ୍ରକୁ ସେ ଅତିକ୍ରମ କରନ୍ତି। ନୀଳଚକ୍ରକୁ ଅତିକ୍ରମ କରିବାକୁ ହେଲେ ତାଙ୍କୁ ପ୍ରଥମେ ଜ୍ୱାଳାପିଣ୍ଡି ଉପରେ ପାଦ ରଖିବାକୁ ହେଇଥାଏ। ଅର ସାହାଯ୍ୟରେ କର୍ଣ୍ଣିକା ନିକଟରେ ପହଞ୍ଚିଥାନ୍ତି। ପହଞ୍ଚି ଯାଇଛନ୍ତି ଚୁନରା ସେବକ। ପ୍ରଣାମ ମୁଦ୍ରାରେ ସମର୍ପିତ ଆଗ ଅନନ୍ତ ଆକାଶ ତଳେ ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟ, ଏହି ସୂର୍ଯ୍ୟାସ୍ତ ସମୟରେ ହିଁ ପ୍ରଭୁଙ୍କର ଅନନ୍ତ ଆକାଶ ତଳେ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ପରିବର୍ତ୍ତନର ଧାରା ଆସିଥାଏ।
ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ଭିତର ବେଢ଼ା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପ୍ରକମ୍ପିତ କରୁଛନ୍ତି ଭକ୍ତମାନେ। ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣି ଚୁନରା ସେବକ ତାଙ୍କର ପତିତ ପାବନ ବାନା, ଗତକାଲିର ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରି ତାଙ୍କର ଗଳାରେ ଧାରଣ କରିବେ। ଯେଉଁ ପତାକା ଉଲାଗି ପତାକାକୁ ଅତ୍ୟନ୍ତ ଯତ୍ନ ସହକାରେ, ସହଯତ୍ନ ସହକାରେ ସେ ତାଙ୍କର ଉଲାଗି କରିଥାନ୍ତି ଆଉ ସେଇ ପତାକାକୁ ସେ ତଳକୁ ଆଣିଥାନ୍ତି, ପତିତ ପାବନ ପତାକା। ଆଜି ଲାଲି ରଙ୍ଗର ପତାକାଟିଏ ମହାପ୍ରଭୁ ପ୍ରେରଣ କରିଛନ୍ତି। କେତେବେଳେ ଲାଲି ରଙ୍ଗ ପ୍ରଦାନ କରିବେ ତ କେତେବେଳେ ଧଳା ରଙ୍ଗକୁ ପ୍ରଦାନ କରିବେ, କେତେବେଳେ ପୀତବସ୍ତ୍ର ପ୍ରଦାନ କରିବେ। କାରଣ ଯେହେତୁ କାଲି ମହାପ୍ରଭୁଙ୍କର ସୋମବାର ଥିଲା, ସୋମବାରରେ ଧଳା ଛିଟା ମିଶା ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି, ତେଣୁ ଧଳା ରଙ୍ଗର ଗତକାଲି ଥିଲା। ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର ଲାଲି ବସ୍ତ୍ର ବା ଲାଲ ରଙ୍ଗର ପତାକା ସିଏ ପ୍ରଦାନ କରିଛନ୍ତି ଚୁନରା ସେବକଙ୍କୁ। ଚୁନରା ସେବକ ତାହା ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଅନନ୍ତ ଆକାଶକୁ ଟେକି ଦେଇଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି ସେଇ ପତିତ ପାବନ ବାନା। ପତିତ ପାବନ 365 ଦିନ ଯାକ ମହାପ୍ରଭୁଙ୍କର ଏ ସେବା ଚୁନରା ସେବକ ସମ୍ପନ୍ନ କରିଥାନ୍ତି, କେଉଁ ଦିନ ବନ୍ଦ ହୋଇନଥାଏ। ମହାପ୍ରଭୁ ଏଠି ଥିଲାବେଳେ ତାଙ୍କର ଧ୍ୱଜା ପରିବର୍ତ୍ତନ ହୁଏ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି, ସେତେବେଳେ ମଧ୍ୟ ଚୁନରା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ କରିଥାନ୍ତି। ଅର୍ଥାତ୍ ଇଏ ସେବା ହେଉଛି 365 ଦିନରୁ 365 ଦିନ ଯାକ ମହାପ୍ରଭୁଙ୍କର ଏ ସେବା ଅନୁଷ୍ଠିତ ହୋଇଥାଏ। ଯେତେ ଝଡ଼ି, ଯେତେ ଖରା, ଯେତେ ବର୍ଷା, ଯେତେ ଯାହା ଦୈବୀ ଦୁର୍ବିପାକ ଆସିଲେ ସୁଦ୍ଧା ମହାପ୍ରଭୁଙ୍କର ଏ ସେବା କେବେ ବି ଚୁନରା ସେବକ ବନ୍ଦ କରିନଥାନ୍ତି, ମହାପ୍ରଭୁଙ୍କ ପାଇଁ ଏ ସେବାକୁ ସମ୍ପନ୍ନ କରିଥାନ୍ତି। ଏଭଳି ବି ଦୃଷ୍ଟିଗୋଚର ହେଇଛି, ପ୍ରଚଣ୍ଡ ବାତ୍ୟା ହେଉଥିବ, ଧ୍ୱଜାବନ୍ଧା ସମୟରେ ଶୀତଳତା ପଡ଼ିଯାଇଥାଏ। ଯେତିକି ସମୟ ଧ୍ୱଜାବନ୍ଧା ସମୟ ମହାପ୍ରଭୁ ନିର୍ଦ୍ଧାରିତ କରିଥିବେ, ସେହି ସମୟ ଭିତରେ କୌଣସି ପ୍ରକାର ଦୈବୀ ଦୁର୍ବିପାକ ଅନନ୍ତ ଆକାଶ ତଳେ ଦେଖାଯାଇନଥାଏ। ଅର୍ଥାତ୍ ସେ ସ୍ଥାନ ସମ୍ପୂର୍ଣ୍ଣ ରୂପେ ସେ ସ୍ଥଳ ନିର୍ମଳ ହୋଇଥାଏ। ସତେ ଅବା ମହାପ୍ରଭୁ ଅନୁମତି ପ୍ରଦାନ କରନ୍ତି ମହାପ୍ରଭୁଙ୍କର ସେଇ ସେବାକୁ ସମ୍ପନ୍ନ କରିବାକୁ ଚୁନରା ସେବକକୁ। ଏଭଳି ବି ଦୃଷ୍ଟି ଅନେକ ଥର ଅନୁଭବ କରିଛନ୍ତି ସାଧାରଣ ଭକ୍ତମାନେ। ପ୍ରବଳ ବର୍ଷା ହେଉଥିବ, କୁଆପଥର ବର୍ଷା ହେଉଥିବ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରୁଥିବ, ଧ୍ୱଜାବନ୍ଧ ସମୟ ଆସିବା କ୍ଷଣି ସେଇ ସମୟରେ ବି ଶାନ୍ତ ହେଇଯାଏ ଏ ଆକାଶ, ଭୂପୃଷ୍ଠ ଶାନ୍ତ ହେଇଯାଆନ୍ତି, ସମସ୍ତେ ନିରବି ଯାଆନ୍ତି। ପୁନଶ୍ଚ ଯେତେବେଳେ ଧ୍ୱଜାବନ୍ଧା ସରିଯାଏ, ଚୁନରା ସେବକ ସୁରକ୍ଷିତ ଭାବେ ମହାପ୍ରଭୁ ତାଙ୍କୁ ତଳକୁ ନେଇ ଆସନ୍ତି। ପୁନର୍ବାର ପୁଣି ଥରେ ମୂଷଳ ଧାରାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବାର ଦୃଶ୍ୟ ସମସ୍ତେ ଅନୁଭବ କରିଛନ୍ତି। କାରଣ ପ୍ରଭୁଙ୍କ ସେବା ସମୟରେ ସମସ୍ତେ ସଜାଗ ରୁହନ୍ତି, ସମସ୍ତେ ତତ୍ପରତା ହୋଇ ଉଠନ୍ତି ପ୍ରଭୁଙ୍କ ସେବା କିଭଳି ଭାବରେ ସମ୍ପନ୍ନ କରିବେ ଚୁନରା ସେବକ। ଆଜି ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ଚୁନରା ସେବକ ତାଙ୍କର ଆଜିର ଧ୍ୱଜାବନ୍ଧା ସେବା ହିଁ ଯେତେବେଳେ ପତିତ ପାବନ ବାନା ଲାଗି କରିଛନ୍ତି, ଦଧିନୌତି ଉପରେ ଠିଆ ହୋଇଛନ୍ତି। ଯେଉଁ ଦଧିନୌତି ଉପରେ ଠିଆ ହୋଇ ସେ ପ୍ରଭୁଙ୍କୁ ହିଁ ସେ ସ୍ମରଣ କରୁଛନ୍ତି, ପ୍ରଭୁଙ୍କୁ ହିଁ ତାଙ୍କର ଅନ୍ତର ଭିତରେ ଦର୍ଶନ କରୁଛନ୍ତି। କାରଣ ଜଗତରେ ଭଗବାନଙ୍କୁ ଦେଖିବା, ଭଗବାନଙ୍କ ଠାରେ ଜଗତକୁ ଦେଖିବା, ଜଗତକୁ ଭଗବତ ସ୍ୱରୂପ ଦେଖିବା ଏଇ ସମୟରେ ହିଁ ଆସିଥାଏ। କାରଣ ଭଗବାନଙ୍କ ଠାରେ ଯେତେବେଳେ ଭଗବତ ପ୍ରାପ୍ତି ହେବାର ସମୟ, ଧ୍ୱଜା ବନ୍ଧା ସମୟ ହିଁ ପ୍ରକୋଷ୍ଠ ସମୟ ହୋଇଥାଏ। ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରି ଭୂମିକୁ ଅତିକ୍ରମ କରି ତଳକୁ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ତଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଯେଉଁଠାରୁ ସେ ଯାତ୍ରା ଆରମ୍ଭ କରିଥିଲେ। ଧ୍ୱଜାବନ୍ଧା ସେବା ପାଇଁ ଯେଉଁଠି ଯାତ୍ରା ଆରମ୍ଭ କରିଥିଲେ, ସେହି ସ୍ଥାନକୁ ପୁନର୍ବାର ପୁନଶ୍ଚ ସେଇ ସ୍ଥାନକୁ ସେ ଆଗମନ କରୁଛନ୍ତି। ଏଇ ଯେଉଁ ଚକ୍ର ଭିତରେ, ନୀଳଚକ୍ରଙ୍କର ଧ୍ୱଜା ପରିବର୍ତ୍ତନ ଭିତରେ ସମୟାନୁକ୍ରମେ ସମୟ ଚକ୍ରରେ ସମସ୍ତେ ବନ୍ଧା ଥାଆନ୍ତି। ସମୟ ଚକ୍ର ଭିତରେ ସମସ୍ତେ ଘୁରିଥାନ୍ତି, ଘୂର୍ଣ୍ୟମାନ ହୋଇଥାନ୍ତି। ତେଣୁ ଆଜିର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅପୂର୍ବ ପୁଣ୍ୟତା ଲାଭ କରିଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ। ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବାକୁ ଆପଣମାନେ ହାତ ଛଡ଼ା କରନ୍ତି ନାହିଁ ବି କରନ୍ତୁ ନାହିଁ। କାରଣ ଏ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରାପ୍ତି ହଉ, ପ୍ରଭୁ ସର୍ବଦା ଆପଣଙ୍କର ଘରେ ଶୁଭ ଦୃଷ୍ଟି ପକାନ୍ତୁ, ସୁଖ ସମୃଦ୍ଧି ଆପଣମାନଙ୍କର ଘର ସୁଖ ଶାନ୍ତି ସମୃଦ୍ଧି ହେଉ। ଏହି ଧ୍ୱଜାବନ୍ଦା ସେବାକୁ ସପରିବାର ବସି ଦେଖି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଭକ୍ତବନ୍ଧୁ, ଆସନ୍ତୁ ସେଇ ଭଗବତ ପ୍ରାପ୍ତି ହେବା ପାଇଁ ଭଗବାନଙ୍କର ସ୍ୱରୂପ ପତିତପାବନ ବାନାଙ୍କୁ ଦେଖିଲେ। ଆଉ ଏକ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଶାସ୍ତ୍ର, ପରମଶାସ୍ତ୍ର। କାରଣ ସେ ଶାସ୍ତ୍ରରେ ଅଛନ୍ତି, ଶସ୍ତ୍ରରେ ଅଛନ୍ତି, ଅସ୍ତ୍ରରେ ଅଛନ୍ତି। ପରମଶାସ୍ତ୍ର ଭାଗବତ ଆଜି 12 ସ୍କନ୍ଦ ପ୍ରଥମ ଅଧ୍ୟାୟ ଭାଗ ଦ୍ୱିତୀୟ ଭାଗକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ଏହି ପରମଶାସ୍ତ୍ର ଭାଗବତକୁ ସୁନ୍ଦର ଭାବରେ।